ଦେଶର ମାନ୍ଦା ଅର୍ଥବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କେନ୍ଦ୍ର ସରକାରଙ୍କର ସ୍ୱପ୍ନ 2024 ସୁଦ୍ଧା 5 ଟ୍ରିଲିୟନ ଅର୍ଥବ୍ୟବସ୍ଥାକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ମନମୋହନ। ଦିନକୁ ଦିନ ଦେଶର ଅଭିବୃଦ୍ଧି ହାର ହ୍ରାସ ପାଉଥିବା ବେଳେ 2024 ସୁଦ୍ଧା 5 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚିବାର କୌଣସି ଆଶା ନାହିଁ ବୋଲି ସିଧାସିଧା କହିଛନ୍ତି। 2018ରେ ଦେଶର ଅର୍ଥନୀତି 2.7 ଟ୍ରିଲିୟନ ଥିଲା। ସେହି କ୍ରମରେ ବାର୍ଷିକ ଅଭିବୃଦ୍ଧି ହାର ଯଦି 10ରୁ 12% ରହେ, ତେବେ ଦେଶର ଅର୍ଥନୀତି 5 ଟ୍ରିଲିୟନରେ ପହଞ୍ଚିବା ନେଇ ଆଶା କରାଯାଇପାରେ। କିନ୍ତୁ ବିଜେପି ସରକାର ଅମଳରେ ବର୍ତ୍ତମାନ ଦେଶର ଅଭିବୃଦ୍ଧି ହାର କ୍ରମାଗତ ଭାବରେ ହ୍ରାସ ପାଉଥିବା କହିଛନ୍ତି ମନମୋହନ ସିଂ। ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.1% ରହିବା ନେଇ ଆଇଏମ୍ଏଫ୍ର ରିପୋର୍ଟ ଆସିବା ଦେଶର ଅର୍ଥବ୍ୟବସ୍ଥାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି ବୋଲି ମନମୋହନ ସିଂ କହିଛନ୍ତି।
I have said this publicly before, to reach a goal of 5 trillion economy by 2024 as against 2.7 trillion economy that we had in 2018 would require a growth rate of 10 to 12% per annum. What is happening in the BJP regime is that the government is faced with the prospect of a declining rate of growth year after year. Now the IMF has itself come with the statement that India's growth rate during the current fiscal year will be only 6.1 as against 7.3% which was mentioned some months ago.